ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମଧୁବାବୁ ପେନ୍ସନ୍ ଯୋଜନା ନିୟମ କୋହଳ କଲେ ରାଜ୍ୟ ସରକାର। ପ୍ରତି ମାସ 15 ତାରିଖରେ ମିଳିବ ମହଙ୍ଗା ଭତ୍ତା ଟଙ୍କା। ତେବେ ରାଜ୍ୟର ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକର ଯୋଜନା ଲାଗୁ କରିଅଛନ୍ତି। ତେବେ ବିଭିନ୍ନ ଯୋଜନାରେ ବେନିଫିଟ୍ ପାଇବା କ୍ଷେତ୍ରରେ ହିତାଧିକାରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଅଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ନିୟମରେ କୋହଳ କରିଅଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ନିୟମ ଏବେ ପ୍ରତି ମାସରେ 15 ତାରିଖରେ ମିଳିବ ଏହାର ଭତ୍ତା ଟଙ୍କା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ତେବେ କିଛି ମାସ ମଧ୍ୟରେ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଅଛି। କେନ୍ଦ୍ର ସରକାରଙ୍କ ଡିଏ ହାଇକ୍ ନ୍ୟୁଜ୍ ପରେ ଅନେକ ରାଜ୍ୟରେ କର୍ମଚାରୀଙ୍କ ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି। ଡିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 42% ଦିଆଯାଉଅଛି, ଯାହା ପୂର୍ବରୁ 38% ରହିଥିଲା। ଏହି ବୃଦ୍ଧି 1 ଜାନୁଆରୀ 2023ରୁ ପ୍ରଯୁଜ୍ୟ ଅଟେ। ବର୍ଷକୁ ଦୁଇଥର ଭତ୍ତା ବୃଦ୍ଧି କରାଯାଇଥାଏ। ତେବେ ପରିସ୍ଥିତି ଅନୁଯାୟୀ ସରକାର ମଧ୍ୟ ଏହାକୁ ସ୍ଥଗିତ ରଖିପାରିବେ। 6 ମାସରେ ଡିଏ ମୁକ୍ତ କରାଯାଇଅଛି। ଏହାର ଅର୍ଥ ହେଉଛି ଜାନୁଆରୀରେ ପ୍ରଥମ ବୃଦ୍ଧି ଏବଂ ଜୁଲାଇରେ ଦ୍ୱିତୀୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁସିର ଖବର, ଝିଅ ବାହାଘର ପାଇଁ ଟଙ୍କା ଦେବେ ସରକାର। 51,000 ଟଙ୍କା ଦେବାକୁ ବଡ଼ ଘୋଷଣା। ତେବେ ଗୋଟିଏ ଝିଅ ବାହାଘର କରିବା ପାଇଁ ଜଣେ ବାପାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କେବେ ଯୌତୁକ ପାଇଁ ହେଉ ତ କେବେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ନିଜର ଧନ ସମ୍ପତ୍ତିକୁ ବନ୍ଧା ପକାଇ ଦେଇଥାଏ ଗୋଟିଏ ଝିଅର ବାପା। ଏହାପରେ ବି ଅନେକ ସମୟରେ ଝିଅର ବାହାଘର କିଛି ଟଙ୍କା ପାଇଁ ଭାଙ୍ଗି ଯାଇଥାଏ। ତେବେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ଏଣିକି ଝିଅ ବାହାଘର କରିବା ପାଇଁ ସରକାରଙ୍କ ତରଫରୁ ମିଳିବ 51,000 ଟଙ୍କା। ପରବର୍ତ୍ତୀ ଖବର, ଏଣିକି ଆକାଉଣ୍ଟରେ ନୁହେଁ, ହାତରେ ମିଳିବ ଭତ୍ତା ଟଙ୍କା। ତେବେ ଆସନ୍ତା ମାସରୁ ବନ୍ଦ ହେବ ଡିବିଟି ମୋଡ୍। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ ନଗଦ କ୍ୟାସ୍ ଆକାରରେ ଦିଆଯିବ। ପ୍ରତି ମାସରେ 15 ତାରିଖରେ ଏହି ଭତ୍ତା ଟଙ୍କା ଦିଆଯିବ। ଯେଉଁ ବୃଦ୍ଧ ବୃଦ୍ଧାମାନେ ଅକ୍ଷମ ଏବଂ ଦିବ୍ୟାଙ୍ଗ, ସେମାନଙ୍କୁ ସେମାନଙ୍କ ଘରେ ଦିଆଯିବ ଟଙ୍କା। ଭତ୍ତା ବଣ୍ଟନରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସହଯୋଗ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଜି ଏହି ସୂଚନାଟି ଦେଇଅଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଭରିବାକୁ ପଡ଼ିବ ନାହିଁ କୌଣସି ଫର୍ମ। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କାର ନୋଟ୍ ଅଛି ଆଉ ଆପଣ ଏହାକୁ ବଦଳାଇବାକୁ ମେ 23ରେ ବ୍ୟାଙ୍କ ଯିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଖବର ଏହା ଯେ ଆପଣ ବିନା କୌଣସି ପରିଚୟ ପତ୍ରରେ 2000 ଟଙ୍କାର ନୋଟକୁ ଅନ୍ୟ ମୂଲ୍ୟର ନୋଟରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ଏନେଇ ବିଜ୍ଞପ୍ତି ଜାରି କରିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେନ୍ଦ୍ରକୁ ମିଳିବ 87,416 କୋଟି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ରକୁ ପ୍ରତିବର୍ଷ ଦେଇ ଆସୁଥିବା ଏହାର ଲାଭାଂଶରେ ଏଥରକ ରେକର୍ଡ ବୃଦ୍ଧି କରିବାର ସୂଚନା ମିଳିଅଛି। 2022-23 ଆର୍ଥିକ ବର୍ଷ ଲାଗି ଲାଭାଂଶ ବାବଦରେ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ରେକର୍ଡ 87,416 କୋଟି ଟଙ୍କା ପ୍ରଦାନ କରିବ, ଯାହାକି ବିଗତ ବର୍ଷ ତୁଳନାରେ ପ୍ରାୟ 3 ଗୁଣ ଅଧିକ ଅଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଉଲ୍ଲେଖଯୋଗ୍ୟ ଯେ 2021-22ର ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କୁ ରିଜର୍ଭ ବ୍ୟାଙ୍କ 30,310 କୋଟି ଟଙ୍କାର ଲାଭାଂଶ ଦେଇଥିଲା। ଚଳିତ ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କରୁ 48,000 କୋଟି ଟଙ୍କାର ଲାଭାଂଶ ମିଳିବ ବୋଲି କେନ୍ଦ୍ର ସରକାର ଆଶା ରଖିଥିଲେ। ପରବର୍ତ୍ତୀ ଖବର, 2000 ପରେ ଏବେ 500 ଟଙ୍କିଆ ନୋଟ୍ ଉପରେ ବଡ଼ ଅପଡେଟ୍। ତେବେ ଦେଶରେ 2000 ଟଙ୍କିଆ ନୋଟ୍ ଉପରେ ବ୍ୟାନ୍ ଲାଗିବା ପରେ ସାଧାରଣ ଜନତା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନୋଟ୍ ପରିବର୍ତ୍ତନ କରିବା ଚେଷ୍ଟାରେ ଲାଗିଛନ୍ତି ଦେଶବାସୀ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ମେ 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଅଛି। ତେବେ ଏହା ଭିତରେ 2000 ଟଙ୍କିଆ ନୋଟ୍ ପରେ ବର୍ତ୍ତମାନ 500 ଟଙ୍କିଆ ନୋଟ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଠକାମିର ଶିକାର ହେବା ପୂର୍ବରୁ ଏହି ବିଷୟରେ ଜାଣି ରଖନ୍ତୁ ଦେଶବାସୀ। ଦେଶରେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ପରେ ବର୍ତ୍ତମାନ କେବଳ 500ର ସବୁଠୁ ବଡ଼ ନୋଟ୍ ଭାବରେ ରହିଛି ଟଙ୍କିଆ ନୋଟ୍।
ତେବେ ଏହି ନୋଟବନ୍ଦୀ ପରେ 500 ଟଙ୍କିଆ ନୋଟର କଳାବଜାରୀ ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ତେବେ ଏମିତି ପରିସ୍ଥିତିରେ ଅସଲି ଏବଂ ନକଲି ନୋଟକୁ ଚିହ୍ନିବେ କିପରି? ରିଜର୍ଭ ବ୍ୟାଙ୍କ ଅନୁସାରେ 500 ଟଙ୍କିଆ ନୋଟର ଆଗରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଥାଏ। ଏହି ନୋଟରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ହସ୍ତାକ୍ଷରକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଅଧା ବାଟରେ ଅଟକିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଯାତ୍ରୀଙ୍କୁ ଧୋକା ଦେଲା ବନ୍ଦେ ଭାରତ ଏକ୍ସପ୍ରେସ। ଅଧା ବାଟରେ ଅଟକିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭଦ୍ରକ ମଞ୍ଜୁରୀ ରୋଡର ଟ୍ରେନ୍ ଅଟକିଯିବାରୁ ଯାତ୍ରୀ ହୋଇଛନ୍ତି ହନ୍ତସନ୍ତ। ଦୀର୍ଘ ସମୟ ଧରି ଟ୍ରେନ୍ ଅଟକିବା ସହ ମୁଖ୍ୟଦ୍ୱାର ଝରକା ଖୋଲୁନଥିବା ବେଳେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କାମ କରୁନାହିଁ। ତେବେ କିଛି ଜରୁରୀକାଳୀନ ଡୋର ଓ ଝରକା ଖୋଲିଥିବା ସୂଚନା ମିଳିଅଛି। ଏହାକୁ ନେଇ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 18 ତାରିଖରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ର ଦୁରବସ୍ଥା ସମସ୍ତଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଅଛି। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଏହା ମନୁଷ୍ୟକୃତ ଅବହେଳା ବୋଲି ଜଳଜଳ କରି ଦେଖାଯାଉଅଛି। ପରବର୍ତ୍ତୀ ଖବର, ଲଢୁଆ ବିମାନ ଉଡ଼ିବା ପରେ ଲାଗିଲା କଟକଣା। ତେବେ ଏବେ ବାୟୁସେନାର ମିଗ୍-21 ବିମାନରେ 3ଟି ସ୍କ୍ୱାଡ୍ରନ୍ ରହିଅଛି। ପ୍ରତି ସ୍କ୍ୱାଡ୍ରନ୍ 16ରୁ 18 ଲଢୁଆ ବିମାନ ରହିଥାଏ। ଏହି ହିସାବରେ ଏବେ ପ୍ରାୟ 50 ବିମାନ ସେବାରେ ଅଛି। 2025 ସୁଦ୍ଧା ଏହି ବିମାନକୁ ସେବାମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ବାୟୁସେନା ପାଖରେ ମୋଟ 31 କମ୍ବାଟ୍ ସ୍କ୍ୱାଡ୍ରନ୍ ରହିଅଛି। ମିଗ୍-21 ଏକ ଇଞ୍ଜିନ୍ ଏବଂ ସିଟ୍ ବିଶିଷ୍ଟ ଏକ ବହୁମୁଖୀ ଯୁଦ୍ଧ ବିମାନ ଅଟେ। ଏହାକୁ ଇଣ୍ଟରସେପ୍ଟର ଏୟାରକ୍ରାଫ୍ଟ ଭାବରେ 1963 ବାୟୁସେନାରେ ସାମିଲ କରାଯାଇଥିଲା। କିଛି ବର୍ଷ ପରେ ଏହା ଆକ୍ରମଣର କ୍ଷମତା ବୃଦ୍ଧି କରାଯାଇଥିଲା ହେ ବିମାନ ବାରମ୍ବାର ଦୁର୍ଘଟଣାର ଶିକାର ହୋଇଥିଲା। ସେଥିପାଇଁ ଏହାକୁ ଉଡ଼ନ୍ତା କଫିନ୍ କୁହାଯାଉଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା କିନ୍ତୁ ଅନ୍ୟ ରାଜ୍ୟରେ ସ୍ଥିର ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ତେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ପରବର୍ତ୍ତୀ ଖବର, ସାବଧାନ, ଟ୍ରେନ୍ କି ଫ୍ଲାଇଟ୍ରେ ସିଗାରେଟ୍ ଟାଣିଲେ ହୋଇପାରେ ଜେଲ୍। ତେବେ ଯଦି ଆପଣଙ୍କର ସିଗାରେଟ୍ ଟାଣିବାର ଅଭ୍ୟାସ ଅଛି, ତେବେ ବର୍ତ୍ତମାନ ଏହି ଅଭ୍ୟାସ ଆପଣମାନଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନିକଟରେ ଜଣେ ବ୍ୟକ୍ତି ବିମାନରେ ସିଗାରେଟ୍ ଟାଣୁଥିବାର ଦେଖିବାକୁ ମିଳିଥିଲା। ବିମାନଟି ଟେକଅଫ୍ ହେବା ମାତ୍ରେ ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ଯେତେବେଳେ ବ୍ୟକ୍ତିଙ୍କୁ ପଚରାଗଲା ସେ ଉଡ଼ାଣରେ କାହିଁକି ଧୂମ୍ରପାନ କଲେ, ତେଣୁ ଏହାର ଜବାବରେ ସେ କହିଥିଲେ ଯେ ସେ ପ୍ରଥମ ଥର ପାଇଁ ବିମାନରେ ଯାତ୍ରା କରୁଥିଲେ, ତେଣୁ ତାଙ୍କୁ ଲାଗିଲା କି ଫ୍ଲାଇଟ୍ରେ ଏହାକୁ ପିଇପାରିବେ, କାରଣ ସେ ପ୍ରାୟତଃ ଟ୍ରେନ୍ରେ ଧୂମ୍ରପାନ କରୁଥିଲେ। ଯଦି ଆପଣ ଟ୍ରେନ୍ କିମ୍ବା ବିମାନରେ ସିଗାରେଟ୍ କିମ୍ବା ବିଡ଼ି ପିଅନ୍ତି, ତେବେ ବର୍ତ୍ତମାନ ଏହା ଆପଣଙ୍କ ଉପରେ ମହଙ୍ଗା ହୋଇପାରେ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ଜଣେ ମହିଳାଙ୍କର ମୃତ୍ୟୁ। ତେବେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ଜଣେ ଛୋଟ ଶିଶୁ ନିଖୋଜ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଅଛି। ସହରରେ ରବିବାର ପ୍ରାୟ 2 ଘଣ୍ଟା ଧରି ପ୍ରବଳ ବର୍ଷା ଛେଚିଥିଲା, ଯେଉଁଥିପାଇଁ ଅଣ୍ଡରପାସ୍ ପାଣିରେ ବୁଡ଼ି ରହିଥିଲା। ଏଥିରେ ଏକ କାର୍ ପାଣିରେ ବୁଡ଼ି ଯାଇଥିଲା। ଏହି କାରଣରେ 6 ଜଣ ଲୋକ ରହିଥିଲେ। ପରିବାରକୁ ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୟା ଦୁଃଖ ଅପପ୍ରକାଶ କରି ସେ ଘଟଣାରେ ଅନୁକମ୍ପାମୂଳକ କ୍ଷତିପୂରଣ ଘୋଷଣା କରିଅଛନ୍ତି। ସେ ଡାକ୍ତରଖାନା ପରିଦର୍ଶନ କରି କହିଛନ୍ତି, ସରକାରଙ୍କ ପରିବାର ପ୍ରତି ସହାନୁଭୂତି ରହିଅଛି ଏବଂ ପ୍ରଭାବିତ ହୋଇଥିବା ଭାନୁରେଖାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ସୁନା ଦୋକାନରେ ଲୋକଙ୍କ ଭିଡ଼। ତେବେ କ୍ଲିନ୍ ନୋଟ୍ ନୀତି ଅଧୀନରେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଲୋକମାନେ କାରବାର ଲାଗି 2000 ଟଙ୍କିଆ ନୋଟ୍କୁ ବ୍ୟବହାର କରିପାରିବେ ଏବଂ ପେମେଣ୍ଟ ଆକାରରେ ଗ୍ରହଣ ବି କରିପାରିବେ। ତଥାପି ଏହି ନୋଟ୍ଗୁଡ଼ିକ 2023 ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଫେରାଇ ଦେବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ କହିଅଛି। ତେବେ ନେଇ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକମାନଙ୍କୁ ଭୟଭୀତ ବ୍ୟସ୍ତ ବିବ୍ରତ ହେବାକୁ ବାରଣ କରିଛନ୍ତି, କାରଣ ଏହି 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପର୍ଯ୍ୟାପ୍ତ ସମୟ ଗ୍ରାହକଙ୍କୁ ଦିଆଯାଇଅଛି। ପରବର୍ତ୍ତୀ ଖବର, ଗଙ୍ଗା କୂଳରେ 24 ଡ୍ରୋନ୍ ଜିଓ ଟ୍ୟାଗିଂ କରିବେ ସରକାର, ଜଣାପଡ଼ିବ ପ୍ରଦୂଷଣର ସ୍ତର।
ତେବେ ଗଙ୍ଗା ନଦୀ କୂଳରେ ଆବର୍ଜନା ପକାଇବା କାରଣରୁ ପ୍ରଦୂଷଣ ସ୍ତରର ବୃଦ୍ଧି ବିଷୟରେ ଜାଣି ସରକାର ନଦୀ କୂଳରେ ଅବସ୍ଥିତ 4000 ଗାଁର ପ୍ରାୟ 2400 ଡ୍ରେନ୍ ମରାମତି କରିବାକୁ ଯାଉଛନ୍ତି। ଏଥିରେ ଜିଓ ଟ୍ୟାଗିଂ କରାଯାଇ କଠିନ ବର୍ଜ୍ୟବସ୍ତୁ ଡ୍ରେନ୍ ଦେଇ ପ୍ରବାହିତ ନ ହେବା ପାଇଁ ଡିଭାଇସ୍ ଆରେଷ୍ଟ ସ୍କ୍ରିନିଂ ସ୍ଥାପନ କରାଯିବ। ଗତ ମାସରେ ଗଙ୍ଗା ନଦୀ ଉପରେ ସଶକ୍ତିକରଣ ଟାସ୍କ ଫୋର୍ସର ଏକାଦଶ ବୈଠକର ଡକ୍ୟୁମେଣ୍ଟର ଏହି ସୂଚନାଟି ମିଳିଅଛି। ବୈଠକର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଯୋଗ ନ ଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଗୃହ ନଗର ବ୍ୟାପାର ମନ୍ତ୍ରଣାଳୟରୁ ମଧ୍ୟ ସେ ସହଯୋଗ ଲୋଡ଼ିଅଛନ୍ତି। ପରବର୍ତ୍ତୀ ଖବର, କଳା ଶିକ୍ଷକଙ୍କ ସୁକୁଟା କମେଡି, କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସଚ୍ଚୋଟ ଭାବେ ରୋଜଗାର ଅନେକ ମାଧ୍ୟମ ରହିଅଛି। ପ୍ରତିଭା ସହ ପରିଶ୍ରମ ମିଶିଲେ ସମ୍ମାନ ସହ ରୋଜଗାର ବି ହୋଇଥାଏ। ସେମିତି ଜଣେ ପ୍ରତିଭାବାନ ଯୁବକ ହେଲେ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଟିଲ ପାଞ୍ଚବଟିଆର ପ୍ରଫୁଲ୍ଲ ନାୟକ। ଇଣ୍ଟରନେଟରୁ ଜ୍ଞାନ ନେଇ ସେ ଆରମ୍ଭ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ। ଏଥିରୁ ତାଙ୍କର ଅଭାବ ଦୂର ହେବା ସହିତ ଆଉ 10 ଜଣଙ୍କ ପାଇଁ ସେ ରୋଜଗାରର ଉତ୍ସ ପାଲଟି ଅଛନ୍ତି। ପ୍ରଫୁଲ୍ଲ ନାୟକ ଭଦ୍ରକ ଜିଲ୍ଲାର ଗଣିଜଙ୍ଗ ନେହେରୁ ନୋଡାଲ ହାଇସ୍କୁଲର କଳା ଶିକ୍ଷକ ଅଟନ୍ତି। ପାଠ ପଢ଼ିବା ପରେ ଧନ୍ଦାମୂଳକ ଶିକ୍ଷାରେ ନିଯୁକ୍ତି ପାଇଥିଲେ ମଧ୍ୟ ସେ ନିଜେ ଚଳିବା କି ପରିବାର ଚଳାଇବା କଷ୍ଟକର ହେଉଥିଲା। 3 ବର୍ଷ ହେଲା ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଅଛନ୍ତି। ପ୍ରଫୁଲ୍ଲ ସାର୍ ଶିକ୍ଷକତା ସହ ବଳକା ସମୟରେ ୟୁଟ୍ୟୁବ୍ ଶିକ୍ଷାତ୍ମକ ଭିଡ଼ିଓ ଅପଲୋଡ଼ କରନ୍ତି। ସମସ୍ତ ଭିଡ଼ିଓ ଆନିମେଟେଡ୍ ସୁକୁଟା କମେଡି ନାମରେ ଚାଲିଅଛି ତାଙ୍କର ପେଜ୍। କାହାଣୀର ମୁଖ୍ୟ ନାୟକ ସୁକୁଟା, ନାୟିକା ଚେମଡି, ଟୁଙ୍ଗୁରୁ, ବିକଳ ନନା, ସୁକରାମ ଭଳି ଚଳଚ୍ଚିତ୍ର ରହିଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଅଭିଯାନ ଚଳାଇବେ ସରକାର, ଘର ଘର ବୁଲି ଟଙ୍କା ଦେବେ ଅଧିକାରୀ। ତେବେ ଯୋଗୀ ସରକାର ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଅଛନ୍ତି, ଯେଉଁଥିରେ ରାଜ୍ୟର 100% କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇପାରିବେ। ଗ୍ରାମ ପଞ୍ଚାୟତ ସ୍ତରର ପରିପୃଷ୍ଠା ଅଭିଯାନ 22 ମେରୁ ଆରମ୍ଭ ହେବ, ଯାହା 10 ଜୁନ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ପୂର୍ବରୁ ମେ 20 ପର୍ଯ୍ୟନ୍ତ ସରକାରଙ୍କ ପ୍ରତିନିଧିମାନେ ଘର ଦ୍ୱାରକୁ ଯାଇ ଏଭଳି କୃଷକଙ୍କ ତାଲିକା ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯେଉଁମାନେ ବିଭିନ୍ନ କାରଣରୁ ଏହି ଲାଭରୁ ବଞ୍ଚିତ ହେଉଛନ୍ତି। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ପରବର୍ତ୍ତୀ ଖବର, ବାୟୁସେନାର ବଡ଼ ନିଷ୍ପତ୍ତି, ମିଗ୍-21 ଉଡ଼ାଣ ଉପରେ ଲାଗିଲା ରୋକ। ତେବେ ଗତ କିଛି ବର୍ଷ ଧରି ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାର ଶିକାର ହେଉଛି। 2 ସପ୍ତାହ ତଳେ ରାଜସ୍ଥାନରେ ଉଡ଼ାଣ ଭରୁଥିବା ସମୟରେ ଗୋଟିଏ ମିଗ୍-21 ବିମାନ କ୍ରାସ୍ ହୋଇଯାଇଥିଲା। ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ମିଗ୍-21 ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ମିଗ୍-21 ଫାଇଟର ଜେଟ୍ର ଉଡ଼ାଣ ଉପରେ ରୋକ ଲାଗୁ କରାଯାଇଅଛି। ବାୟୁସେନା ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଅଛି। ତେବେ ଏହି ନିଷ୍ପତ୍ତି ସ୍ଥାୟୀ ଭାବରେ ନିଆଯାଇ ନାହିଁ। ଗତ 8 ତାରିଖରେ ରାଜସ୍ଥାନରେ ହୋଇଥିବା ବିମାନ ଦୁର୍ଘଟଣା କାରଣ ଏବେ ଯାଞ୍ଚ କରାଯାଉଅଛି। ପରବର୍ତ୍ତୀ ଖବର, ଶ୍ରୀନଗର G20 ବୈଠକରେ ସାମିଲ ହେବନି ଚୀନ। ତେବେ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ହେବାକୁ ଥିବା G20 ପର୍ଯ୍ୟଟନ କାର୍ଯ୍ୟ ସମୟରେ ଚୀନ ଯୋଗ ଦେବେ ନାହିଁ। ଏହା ସହିତ ବିବାଦୀୟ ଅଞ୍ଚଳରେ ଏ ପ୍ରକାରର ବୈଠକ ଆୟୋଜନକୁ ଦୃଢ଼ ଭାବରେ ବିରୋଧ କରୁଛି ବୋଲି ଚୀନ କହିଅଛି। ଏ ବୈଠକରେ ପ୍ରାୟ 60 ପ୍ରତିନିଧି ଭାଗ ନେବାର ଅନୁମାନ କରାଯାଉଥିବା ବେଳେ ତୁର୍କୀ ଓ ସାଉଦି ଆରବ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ପାଇଁ ପଞ୍ଜୀକରଣ କରାଇ ନାହାନ୍ତି। ପରବର୍ତ୍ତୀ ଖବର, ପାସ୍ ହାର ବଢ଼ିଲା, +2 ନାମଲେଖା ନେଇ ଅଭିଭାବକଙ୍କ ଚିନ୍ତା। ତେବେ ରାଜ୍ୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହାର ଅଧିକ ରହିଛି। ସିବିଏସ୍ଇର 93.64%, ଆଇସିଏସ୍ଇର 98.54% ଓ ମାଧ୍ୟମିକ ଶିକ୍ଷା ପରିଷଦ 96.4% ରହିଅଛି। ଦଶମ ଶ୍ରେଣୀ ପାସ୍ ହାରକୁ ନେଇ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କର ମନରେ ଦ୍ୱନ୍ଦ୍ୱ ଉପୁଜିଅଛି। ପ୍ରମୁଖ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କନିଷ୍ଠ ମହାବିଦ୍ୟାଳୟରେ ଆସନ ମିଳିବ କି ନାହିଁ, କେଉଁ ଶିକ୍ଷାନୁଷ୍ଠାନରେ କଟ୍ଅଫ୍ ନମ୍ବର କେତେ ରହିବ, ତାକୁ ନେଇ ଆକାଂକ୍ଷା ଆରମ୍ଭ ହୋଇଯାଇଅଛି। ଅନ୍ୟପକ୍ଷରେ ଆବଶ୍ୟକ ସ୍ଥଳେ ଆସନ ସଂଖ୍ୟା ବଢ଼ିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଅଛନ୍ତି। ପରବର୍ତ୍ତୀ ଖବର, ଗଛ ପାଇଁ ରାସ୍ତାରେ ଗଡୁଛି ଆମ୍ବୁଲାନ୍ସ, ଗଛ ଲତାଙ୍କର ନେଉଛି ସମ୍ପୂର୍ଣ୍ଣ ଯତ୍ନ। ତେବେ ମଣିଷ ଜୀବନକୁ ବଞ୍ଚାଇବାକୁ ଆମ୍ବୁଲାନ୍ସ ବ୍ୟବହାର ହେଉଥିବା ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ରାସ୍ତାରେ ଗଡୁଛି ଟ୍ରି ଆମ୍ବୁଲାନ୍ସ, ବୁଲି ବୁଲି ସହର ଯାକ ଗଛର କରୁଛି ଚିକିତ୍ସା। ହ୍ରଦର ନଗରୀ ଭାବରେ ଜଣାଶୁଣା ଉଦୟପୁରରେ ଗଛଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଟ୍ରି ଆମ୍ବୁଲାନ୍ସ। ନାମକାର ବୋଲି ଏକ ସଂଗଠନରେ ସହରରେ ସବୁଜ ସୀମା ଆଣିବାକୁ ଏବଂ ଗଛ ସମ୍ପଦର ସୁରକ୍ଷା ପାଇଁ ଏହି ଆମ୍ବୁଲାନ୍ସ ସେବା ଆରମ୍ଭ କରିଅଛି। ଚାରିଆଡ଼େ ଇଟା ସିମେଣ୍ଟର ପ୍ରାଧାନ୍ୟ ଦେଖାଯାଉଥିବା ବେଳେ ସହରକୁ ସବୁଜିମାରେ ଭରିଦେବାକୁ ସଂସ୍ଥା ଆରମ୍ଭ କରିଛି ଟ୍ରି ଆମ୍ବୁଲାନ୍ସ ସେବା। ଗଛ ଲଗାଇବା ଠାରୁ ଆରମ୍ଭ କରି ଏହାକୁ ପାଣି ଦେବା ଏବଂ ଆବଶ୍ୟକ ସ୍ଥଳେ କୌଣସି କାରଣରୁ ନଷ୍ଟ ହୋଇନଥିବା ଗଛର ଚିକିତ୍ସା ମଧ୍ୟ କରାଯାଇଅଛି। ଏହି ଆମ୍ବୁଲାନ୍ସରେ ରହିଛି ଗଛଙ୍କ ପାଇଁ ଆବଶ୍ୟକର ସବୁ ଉପକରଣ। ଏଯାଏଁ ସଂସ୍ଥାର କର୍ମଚାରୀ 5000ରୁ ଅଧିକ ଗଛ ଲଗାଇ ସାରିଲେଣି। ଏତିକିରେ କଥା ସରୁନି ଯେ ଗଛ ଗୁଡ଼ିକ ଲଗାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମ୍ବୁଲାନ୍ସ ବୁଲି ବୁଲି ସେଗୁଡ଼ିକର ଯାଞ୍ଚ ମଧ୍ୟ କରୁଅଛି। ଗଛଗୁଡ଼ିକ ସୁସ୍ଥ ଅଛନ୍ତି କି ନାହିଁ ଯାଞ୍ଚ କରୁଛନ୍ତି। ଆବଶ୍ୟକ ସ୍ଥଳେ ଗଛଗୁଡ଼ିକର ଉପଚାର ମଧ୍ୟ କରାଯାଇଥାଏ। ଟ୍ରି ଆମ୍ବୁଲାନ୍ସରେ ସବୁବେଳେ 6 ଜଣିଆ କର୍ମଚାରୀ ରହିଛନ୍ତି। ଏମାନେ ଆମ୍ବୁଲାନ୍ସ ନେଇ ସକାଳ 7ଟାରୁ ବାହାରି ଯାଆନ୍ତି ଯେ ସନ୍ଧ୍ୟା 5ଟା ଯାଏଁ ସହରରେ ଗଛମାନଙ୍କର ରକ୍ଷଣାବେକ୍ଷଣରେ ଲାଗିଥାନ୍ତି। ପ୍ରଥମେ ଏହି ସଂସ୍ଥାକୁ 35 ଜଣ ମିଶି ଆରମ୍ଭ କରିଥିଲେ। ହେଲେ ଏପରି ଏକ ସକାରାତ୍ମକ କାମକୁ ଦେଖି 750ରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।